ଓଡ଼ିଶାର ପରିବେଶ କନଜରଭେସନ୍, ସଂରକ୍ଷଣ, ଅଭିବୃଦ୍ଧି କ୍ଷେତ୍ରରେ କାମ କରୁଛି, ଯେଉଁଟାକି ଓଡ଼ିଶାର ବଡ଼ ଭାଗ୍ୟ ଏବଂ ସୌଭାଗ୍ୟର କଥା ଅଛି। ଆମର ଏଥିରେ 26 ଲକ୍ଷ ବେନିଫିସିଆରୀ, ଯେଉଁ ଗରିବ ଲୋକମାନେ, ସାଧାରଣ ଲୋକମାନେ ଏଥିରେ ବେନିଫିଟେଡ଼ ହେଉଛନ୍ତି, ରୋଜଗାର ସୃଷ୍ଟି ହେଉଛି, ଆତ୍ମନିଯୁକ୍ତି ବି ହେଉଛି। ନିଶ୍ଚିତ ଭାବରେ କନଜରଭେସନ୍ ପାର୍ଟ ଯଦି ଆମେ ଦେଖିବା, ଅଧିକାରୁ ଅଧିକା ଆମେ ଆଚିଭମେଣ୍ଟ କରିଛେ। ଜାଇକା ଆପଣଙ୍କର ଜଳ, ଜଙ୍ଗଲ, ଜମିକୁ ସୁରକ୍ଷା କରେ, ଜୀବଜନ୍ତୁମାନଙ୍କର ସୁରକ୍ଷା ବି କରୁଛି। ଆଗାମୀ 10 ବର୍ଷ ପାଇଁ ଆମେ ତାଙ୍କ ସହିତ କେମିତି କାମ କରିବା, ଗୋଟେ କୋଅପରେସନ୍ ଅର୍ କୋଅର୍ଡ଼ିନେସନ୍ ନେଇକି, ନିଶ୍ଚିତ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗରୁ ବିଭିନ୍ନ ପ୍ରକାର ନୂଆ ଟେକ୍ନୋଲୋଜିରେ କାମ କରିବାର ଅଛି। କେମିତି ଯେଉଁ ପଇସାଟା ଆମର 2000 କୋଟି ଟଙ୍କାର ଯେଉଁ କନଜରଭେନ୍ସି ମୋଡ଼ରେ ଖର୍ଚ୍ଚ କରାହେବ, ତାକୁ କେମିତି ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ମେଣ୍ଟେନ୍ କରିକି ଖର୍ଚ୍ଚ କରିବା, ସେ ଦିଗରେ ଗଭର୍ଣ୍ଣମେଣ୍ଟ ଗୋଟେ DPR ବନାଉଛି। ଏବଂ ଜାପାନର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଇଣ୍ଡିଆରେ, ସେମାନେ ବି ଆସିଛନ୍ତି ଏବଂ 13ଟା କଣ୍ଟ୍ରିର ଆମର ଏକ୍ସପର୍ଟ, ଯେଉଁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମାନେ ଏଥିରେ ନଲେଜ ସହାୟତା, ଜ୍ଞାନ, ବୈଷୟିକ ଜ୍ଞାନ ସେମାନେ ଦେବେ। ସେ ଦିଗରେ ମଧ୍ୟ ଆଜି ୱାର୍କସପ୍ ଡିସ୍କସନ୍ ହେଇଛି ଏବଂ ତାଙ୍କର ଟେକ୍ନିକାଲ ଡିସ୍କସନ୍ ବି ଅଛି ବିସ୍ତୃତ ଭାବରେ, କେଉଁ କେଉଁ ଏରିଆରେ କେଉଁ ଟାଇପ୍ର କାମ କରାହେବ ଏବଂ ଜରୁରତ ଅନୁସାରେ ଏବଂ ଭୌଗୋଳିକ ସ୍ଥିତି ନେଇକି ସେ ଦିଗରେ କାମ କରିବେ।